ଚର୍ଚ୍ଚା ଆରମ୍ଭ କରିବା। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଆମ ସହିତ ସାମିଲ ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଅମିତ ଶାହ ଯେତେବେଳେ ଆଲୋଚନା କରିବା ପାଇଁ ଡାକୁଛନ୍ତି, ଚାଷୀ ସଂଗଠନ ହଁ କିମ୍ବା ନାଁରେ ଉତ୍ତର ଦେବା ପାଇଁ ଚାହୁଁଛନ୍ତି। ହଁ କିମ୍ବା ନାଁରେ ଉତ୍ତର ଦେବା କେନ୍ଦ୍ର ସରକାରଙ୍କ ପକ୍ଷରେ ସମ୍ଭବପର କି?
ନାଇଁ, କଥା ହଉଛି ଯୋଉ ଜିଦ୍ଦି ଧରିବା ପାଇଁ ଯୋଉ ଗୋଟେ ବ୍ୟବସ୍ଥା ତିଆରି କରାଯାଇଛି।
କିଏ ତିଆରି କରୁଛି?
ଏଇଟା ଆପଣ ଦେଶବାସୀ ସମସ୍ତେ ଦେଖୁଛନ୍ତି।
ଦେଶବାସୀ ଦେଖୁଛି।
ଚାଷୀ କେବେ ରାଜନୀତି କରିବାକୁ ଉଚିତ ମନେ କରେନି।
ଚାଷୀ ରାଜନୀତି କରୁଛନ୍ତି?
ଚାଷୀ ନେତାମାନେ ବି କହିଛନ୍ତି ଯେ କୌଣସି ରାଜନୈତିକ ଦଳର ସମ୍ପୃକ୍ତି ଆମେ ଚାହୁଁନାହୁଁ, ଆମ ପ୍ଲାଟଫର୍ମକୁ ନ ଆସନ୍ତୁ। କିନ୍ତୁ ଉପରେ ପଡ଼ିକିରି ଜବରଦସ୍ତ ଭାବରେ ଆଜି ଆପଣ ବନ୍ଦରେ ଦେଖିଥିବେ, କିଏ କାହାକୁ ଆପଣ ଦେଖୁଥିଲେ? ବନ୍ଦ ଯୋଉ ପାଳନ ହଉଥିଲା, କିଏ ସେ ନେତୃତ୍ୱ ନେଇକି ବନ୍ଦ ପାଳନ କରୁଥିଲେ ଏବଂ ସେଠି ଆଉ କିଏ କିଏ ଥିଲେ? ଚାଷୀ କେତେ ଥିଲେ?
ସମର୍ଥନ ଦେବାରେ ଅସୁବିଧା କଣ?
ପତାକା କାହାର ଉଠୁଥିଲା, କିଏ ଥିଲେ, କର୍ମୀ କାହାର ଥିଲେ?
ସମର୍ଥନ ଦେବାରେ ଅସୁବିଧା କଣ?
ସମର୍ଥନ ଦେବାର ଅସୁବିଧା ନାହିଁ। ମୋର କହିବା କଥା, ଚାଷୀ କେତେ ଥିଲେ ଏବଂ ବନ୍ଦ ସମର୍ଥନରେ ଆଉ କିଏ, ଯୋଉ ରାଜନୈତିକ ଉପସ୍ଥିତି କେତେ ଥିଲା?
ଚାଷୀ ତ ଆପଣ ଦିଲ୍ଲୀରେ ଦେଖନ୍ତୁ କେତେ ଅଛନ୍ତି। ଦିଲ୍ଲୀ ସୀମାକୁ ଅଚଳ କରି ବସିଥିବା ଚାଷୀ କେତେ ଅଛନ୍ତି, ସେଟା ତ ବିଜେପି ଭଲ ଭାବରେ ଦେଖୁଛି।
ମୁଁ ସେ କଥା ଦେଖୁଛି। ମୁଁ ସେ କଥା ଆଗରୁ ଆମର ଆଲୋଚନା ହେଇଯାଇଛି।
ସେମାନେ ଚାଷୀ କି ନୁହନ୍ତି?
ଆଗରୁ ଆଲୋଚନା ହେଇଯାଇଛି।
ସେମାନେ ଚାଷୀ କି ନୁହନ୍ତି?
ମୁଁ କହୁଛି ସେ କଥା। ଦିଲ୍ଲୀରୁ ଯୋଉ ଆସିଥିଲେ, ପଞ୍ଜାବରୁ ଯୋଉ ଚାଷୀ ଆସିଛନ୍ତି, ହରିୟାଣାରୁ କିଛି ଚାଷୀ ଆସିଛନ୍ତି, ଚାଷୀ ବୋଲି ଯୋଉ କହୁଛନ୍ତି, ସେଇ ଚାଷୀ ଆମେ ଯାହାକୁ ସାଧାରଣ ଅର୍ଥରେ ଚାଷୀ ବୁଝୁଛେ, ସେ ସେଇ ଚାଷୀ ନୁହନ୍ତି।
ଉତ୍ତରପ୍ରଦେଶରୁ ଆସିଛନ୍ତି, ୱେଷ୍ଟବେଙ୍ଗଲରୁ ଯାଇଛନ୍ତି, ଓଡ଼ିଶାରୁ ଯାଇଛନ୍ତି। ତାହେଲେ ସେମାନେ କୋଉ ଚାଷୀ?
ମୁଁ ଆପଣଙ୍କୁ କହୁଛି ଯେ ପଞ୍ଜାବରେ, ମାନେ ଯୋଉ ସାରା ଭାରତ ବର୍ଷରେ ଯୋଉ ଏପିଏମସିରେ ଲାଭବାନ ହଉଥିବା ବା ଧାନ କାରବାର ହଉଥିବା, ଅଧିକ ସୁବିଧା ପାଉଥିବା ଜାଗା ହଉଛି ପଞ୍ଜାବ। 60% ଯୋଉଠି କାରବାର ହଉଥିଲା ଏବଂ ସେଠି ମଧ୍ୟସ୍ଥତା ବା ଦଲାଲି ଯାହାକୁ ଆମେ କହୁଛି, ସେ କଥା ମଧ୍ୟ ସେଠାରେ ଅଧିକ ଥିଲା। 8.5% ମଣ୍ଡିର ଟାକ୍ସ ସେଠି ନିଆଯାଉଥିଲା। ସେ ଅନେକ ମଧ୍ୟସ୍ଥ ଲୋକ ବା ବଡ଼ ଚାଷୀ ଯାହାକୁ କୁହନ୍ତି, ମାନେ ଆମେ ଯୋଉ ଆଲୋଚନା ବର୍ତ୍ତମାନ କରୁଛୁ ଯୋଉ ଆକ୍ଟରେ, ବିଶେଷ କରି କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଏମାନଙ୍କର ଅଧିକ ଉପକାର ହେବାର ଥିଲା ବା ପାଇଁ ପ୍ରାବଧାନ ଅଛି।
ବଡ ଚାଷୀଙ୍କର ବଡ ଚାଷୀଙ୍କର ଉପକାର ହବାର
ନାଇଁ, ନଥିଲା ନୁହେଁ, ମୁଁ କହୁନି। ଏଇମାନେ ଯୋଉ ଆନ୍ଦୋଳନ ବର୍ତ୍ତମାନ କରୁଛନ୍ତି, ଯାହାଙ୍କର ସିଧାସଳଖ କ୍ଷତି ହେଲା, ଯୋଉ ମଧ୍ୟସ୍ଥତା ଉଠିଗଲା, ସେ ଯୋଉ ପଇସା ମୁନାଫା ସେଥିରୁ ପାଉଥିଲେ ସେଇଟା ଉଠିଗଲା, ଯୋଉ ରାଜନୈତିକ ନେତାମାନଙ୍କର ସେଥିରେ କ୍ଷତି ହେଲା, ସେଇମାନେ ଏଇ ଆନ୍ଦୋଳନକୁ ସେଟା ତ୍ୱରାନ୍ୱିତ କରୁଛନ୍ତି।
କ୍ଷତି ତ ହେଇଛି ନା? ଆପଣଙ୍କ କ୍ରାଇଟେରିଆରେ ଏମାନେ ଚାଷୀ ନା ମଧ୍ୟସ୍ଥି, ଯୋଉମାନେ ଆନ୍ଦୋଳନ କରୁଛନ୍ତି?
ଆନ୍ଦୋଳନକୁ ନେତୃତ୍ୱ ଯୋଉମାନେ ହେଉଛନ୍ତି, ନିୟନ୍ତ୍ରଣ ଯୋଉମାନେ କରୁଛନ୍ତି, ସେମାନେ ହେଉଛନ୍ତି ମଧ୍ୟସ୍ଥି। ଏବଂ ଅଧ ପରସେଣ୍ଟ ଲୋକଙ୍କୁ ପ୍ରଭାବିତ କରିବାରେ, ଭ୍ରମିତ କରିବାରେ ସେମାନେ ସଫଳ ହେଇନାହାନ୍ତି, ଏକଥା ମୁଁ କହିପାରିବି।
ଦିଲ୍ଲୀର ସୀମାରେ ବସିଥିବା ଦିଲ୍ଲୀର ସୀମାରେ ବସିଥିବା ଲୋକମାନେ କିଏ, ଚାଷୀ ନା ମଧ୍ୟସ୍ଥି?
କହିଲି କୋଉ କୋଉ ଲୋକମାନେ ସେଠି ଅଛନ୍ତି।
ଦିଲ୍ଲୀର ସୀମାରେ ବସିଥିବା ମଧ୍ୟସ୍ଥି ଲୋକ ଅଛନ୍ତି?
ନାଇଁ, ସେଥିରେ ଅଛନ୍ତି, ମାନେ ଭିନ୍ନ ଭିନ୍ନ ପ୍ରକାର ଲୋକ ଅଛନ୍ତି। ସେଠି ଖଲିସ୍ତାନର ସ୍ୱର ଉଠୁଥିବା ଲୋକ ବି ଆପଣ ଦେଖିଛନ୍ତି, ଶୁଣିଛନ୍ତି। ସେଠି ମାନେ ଇନ୍ଦିରା ଗାନ୍ଧୀ କି ମାରିଥିଲୁ, ମୋଦି କି ମାରିଦେବୁ, ଏକଥା କହୁଥିବା ମନ୍ତବ୍ୟ ଦେଇଥିବା ଲୋକ ବି ସେଠି ଅଛନ୍ତି।
ଆପଣ ସୋସିଆଲ ମିଡିଆରେ ବେଶୀ ବିଶ୍ୱାସ କରୁଛନ୍ତି ମତେ ଲାଗୁଛି।
ନାଇଁ, ଏକଥା କହୁଥିବା ଲୋକମାନେ କେବେ ଚାଷୀ, ସାଧାରଣ ଚାଷୀ ନୁହନ୍ତି। ଏଇଟା ମୁଁ କହିବାକୁ ଚାହୁଁଛି।
ତାହେଲେ ସେଠି ଖଲିସ୍ତାନୀ ଲୋକ ଅଛନ୍ତି?
ଆଚ୍ଛା, ଦେଖନ୍ତୁ, ଦାବି ପତ୍ରରେ 6 ନମ୍ବର ପଏଣ୍ଟରେ ଲେଖା ହେଇଛି, ଯୋଉ social activist, human rights activist, ତାଙ୍କ ନାଁରେ ଯୋଉ ମକଦ୍ଦମା ସବୁ ହେଇଛି, ତାକୁ ପ୍ରତ୍ୟାହାର କରାଯାଉ। ମତେ କୁହନ୍ତୁ, କଣ ଏଥିରେ ଚାଷୀର ସ୍ୱାର୍ଥ ସମ୍ବଳିତ ଦାବି ଏଇଟା ଏବଂ ଇଏ ଦାବିକୁ କିଏ ତା ଦେହରେ ଉପସ୍ଥାପିତ କରେଇଲା?
ଆପଣ ସେଇଟାକୁ ଦେଖୁଛନ୍ତି, ମୁଁ 1 ନମ୍ବର ପଏଣ୍ଟକୁ ଦେଖୁଛି ଯେ ଚାଷୀ ବିଲ୍କୁ ପ୍ରତ୍ୟାହାର କରାଯାଉ। ଆପଣ 6 ନମ୍ବର ପଏଣ୍ଟ ଦେଖିବାକୁ ଚାହୁଁଛନ୍ତି, ମୁଁ 1 ନମ୍ବର ପଏଣ୍ଟ ଦେଖିବାକୁ ଚାହୁଁଛି।
ମୁଁ ସେ point ରେ ବି କହୁଛି। ନାଇଁ, ପ୍ରକୃତ ଏଇଟା ହଉଛି ମୁଖ୍ୟ ପ୍ରସଙ୍ଗ।
ହଁ, କିନ୍ତୁ ଆପଣଙ୍କ ପାଇଁ 6 ନମ୍ବର ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ।
ନାଇଁ, ମୁଁ ଗୋଟେ ଉଦାହରଣ ଦେଇ କହିଲି ଯେ ପ୍ରକୃତରେ ଚାଷୀର ସ୍ୱାର୍ଥ ନା ଆଉ କାହା ସ୍ୱାର୍ଥ ସେଟା?
ମୁଁ କିନ୍ତୁ 1 ନମ୍ବର ପଏଣ୍ଟ
1 ନମ୍ବର ପଏଣ୍ଟକୁ ମୁଁ ଆସିବାକୁ ଚାହୁଁଛି। ଏବେ ଆପଣ ଯୋଉ କଥା ଅମିତ ଶାହଙ୍କର ସହିତ ଆଲୋଚନା କଥା କହୁଛନ୍ତି ଯେ ଆମେ ସଂଶୋଧନ ସ୍ୱାର୍ଥ ସୁରକ୍ଷିତ ବା ମାନେ ଏକଥା ଚାହିଁମା ନା, ଯଦି କୋଉଠି ମାନେ ଭାବୁଛେ ତ୍ରୁଟି ବିଚ୍ୟୁତି ହେଇଛି ବୋଲି ଯୋଉମାନେ ଯୁକ୍ତି କରୁଛନ୍ତି, ଆଲୋଚନା ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ପର୍ଯ୍ୟାୟକ୍ରମେ ଚାଲିଛି, ପୁଣି ଆସନ୍ତାକାଲି ବି ଅଛି ନା ଜିଦ୍ଦି ଧରିବା, ଆଇନଟା ପ୍ରତ୍ୟାହାର ହେଇଯାଉ। ମାନେ ନାଇଁ।
ଯଦି ଆଇନଟି ଭୁଲ ଅଛି, ଯଦି ଆଇନଟି ଭୁଲ ଅଛି, ପ୍ରତ୍ୟାହାର ହବାର ନଜିର ଅତୀତରେ ବି ଅଛି।
ମୁଁ ଆପଣଙ୍କୁ ଶୁଣନ୍ତୁ, ଯଦି ଆଇନ ପୁରା ଭୁଲ ଥିବ, ତାହେଲେ ପୁରା ପ୍ରତ୍ୟାହାର ହେବାର ଆବଶ୍ୟକତା ଅଛି। ଆଇନର ଯୋଉ ଭଲ ଭଲ ଦିଗ, ସେ କଥା ଏପର୍ଯ୍ୟନ୍ତ ଯଦି ମଧ୍ୟସ୍ଥତା ହଟିଗଲା, ଯଦି ଚାଷୀ ମଣ୍ଡି ବାହାରେ ବିକ୍ରି କରିବାର ସୁଯୋଗ ପାଇଲା, ସାରା ଦେଶରେ ମାର୍କେଟ ସୃଷ୍ଟି ହେଲା।
ଆଇନରେ କିଛି ଖରାପ ଦିଗ ଅଛି ଆଇନରେ କିଛି ଖରାପ ଦିଗ ଅଛି, ଯେଉଁଥିପାଇଁ ଚାଷୀମାନେ ଆନ୍ଦୋଳନରେ ବସୁଛନ୍ତି, ଯେଉଁଥିପାଇଁ ଷଷ୍ଠ ରାଉଣ୍ଡ ପର୍ଯ୍ୟନ୍ତ କଥାବାର୍ତ୍ତା ଆସିଲାଣି।
ନା। ସେ ବିଷୟରେ ବୁଝେଇବା ପାଇଁ ତ ଉଦ୍ୟମ ହଉଛି। ତମେ ଯାହାକୁ ଭୁଲ ବୁଝିଛ, ସେଇ କଥା ନୁହେଁ।
ତାହେଲେ ଚାଷୀ ଭୁଲ ବୁଝିଛନ୍ତି।
ତୁମ ଜମି କୁଆଡେ ଯିବନି କି ମଣ୍ଡି ବନ୍ଦ ହବନି କି ଏମଏସପି ଯେମିତି ଚାଲିଛି, ଏବେ ବି ଧାନ କିଣା କୋଟି କୋଟି ଟଙ୍କାର ସରିଲାଣି, ସେମିତି ଚାଲିବ। ଆଇନ ପରେ ବି ଧାନ କିଣା ଚାଲିଛି, ଏକଥା ଚାଷୀ ଦେଖୁଛି।
ଚାଷୀ ବି ଦେଖୁଛି।
ଦେଖୁଛି।
କିନ୍ତୁ ଚାଷୀ ବୁଝିପାରୁନି।
ନା, ବୁଝିପାରୁନି ନୁହେଁ। ମୁଁ ପୁରୁଣା କହିଲି, ଭ୍ରମିତ କରିବାରେ ଅଧ ପରସେଣ୍ଟ ଚାଷୀକୁ କଂଗ୍ରେସ କମ୍ୟୁନିଷ୍ଟ ମାନେ ଯୋଉ କଂଗ୍ରେସ 70 ବର୍ଷ କାଳ ଲୋକ ଚାଷୀକୁ ଠକୁଥିଲା, କାର୍ଯ୍ୟକାରୀ କରିନଥିଲା, MSP ବଢଉନଥିଲା, ସେଇ ମିଛ କଥା ଯିଏ କହିଥିଲା ଏଇଟା ହବା ଦରକାର, କଂଗ୍ରେସ କହିଥିଲା ଆଗରୁ ଏଇଟା ହବା, ତା ମ୍ୟାନିଫେଷ୍ଟୋ କହିଥିଲା ଏଇଟା ହବା ଦରକାର।
ସାରା ଦେଶରେ Delhi ସୀମାରେ ବସିଥିବା
ନିଜେ ରାହୁଲ ଗାନ୍ଧୀ ଫଳ ପନିପରିବା ଏଥିରୁ ଫ୍ରି ମାର୍କେଟ ହେଇଯିବା ଦରକାର ଏକଥା ଦାବି କରିଥିଲେ। ମୁଖ୍ୟମନ୍ତ୍ରୀ ବୈଠକରେ କହିଥିଲେ, ଶରଦ ପାୱାର ବି କହିଥିଲେ, କେଜରିୱାଲ ବି ପ୍ରସ୍ତାବ କେନ୍ଦ୍ରକୁ ଦେଇଥିଲେ। ଆଜି ସେମାନେ ମତ ବଦଳାଉଛନ୍ତି। ଅର୍ଥ ଏଇଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନା ଚାଷୀ ସ୍ୱାର୍ଥ ସହିତ ସମ୍ପର୍କିତ, ଏଇ କଥା ମୋ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି।
ଏହା ଆପଣଙ୍କ ଦଳ ପକ୍ଷରୁ କୁହାଯାଇଛି। ରବିଶଙ୍କର ପ୍ରସାଦ ଏକଥା ଉଲ୍ଲେଖ କରିଛନ୍ତି। ଗତକାଲି ଶରଦ ପାୱାରଙ୍କର ଚିଠିଟି ସାମ୍ନାକୁ ଆସିଥିଲା, କିନ୍ତୁ ସେଇ ଚିଠି ଏବଂ ୟୁପି କଂଗ୍ରେସର ମାନିଫେଷ୍ଟୋରେ ରଖାଯାଇଥିବା ଉକ୍ତି ଭିତରେ ଭିନ୍ନ ଭିନ୍ନ ରିପୋର୍ଟ ଆସିଛି। ଏକଥା ବି ଆପଣ ଭଲ ଭାବରେ ଅବଗତ ଅଛନ୍ତି। ଯାହା ଆପଣଙ୍କ ଦଳକୁ ସୁହାଇଛି, ଆପଣ କେବଳ ସେତିକି ପର୍ଯ୍ୟନ୍ତ ବୟାନ ରଖିଛନ୍ତି। ମୁଁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଜାଣିବାକୁ ଚାହୁଁଛି, 0.5% ଚାଷୀ କେବଳ ଆନ୍ଦୋଳନକୁ ଆସୁଛନ୍ତି, ବାକି ଚାଷୀ ସେମାନେ ବିଲରେ ରହି ବି କାମ କରୁଛନ୍ତି, ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ଚିନ୍ତା କରୁଛନ୍ତି, ସେମାନଙ୍କର ନେଣଦେଣ ଏଇ ଆନ୍ଦୋଳନ ସହିତ ନାହିଁ।
ତେଣୁ ମୁଁ ଭାବୁଛି ତାଙ୍କର ସମର୍ଥନ ଅଛି। ମୋଦିଙ୍କର ଚାଷୀ ପ୍ରତି ଯୋଉ ନିୟତ, ସେଟାକୁ ସେମାନେ ଲାଇକ୍ କରୁଛନ୍ତି, ପସନ୍ଦ
ସୀତା ଲେନିନ ମହାନ୍ତି। ସୀତା ଲେନିନ ମହାନ୍ତି, ବିଜୁ ଜନତା ଦଳର ଷ୍ଟାଣ୍ଡ ଦ୍ୱନ୍ଦ୍ୱାତ୍ମକ ରହିଲା। ବିଜୁ ଜନତା ଦଳର ଷ୍ଟାଣ୍ଡ ଗୋଟେ ଦୋଦୁଲ୍ୟମାନ ସ୍ଥିତିରେ ରହିଲା କି ଦଳ କ'ଣ କରିବ। ଆମେ ଦେଖିଥିଲୁ ପାର୍ଲାମେଣ୍ଟରେ ଆପଣମାନେ ଆମେଣ୍ଡମେଣ୍ଟ ଚାହିଁଥିଲେ, ଆପଣମାନେ ବିଲ୍ଟିକୁ ସିଲେକ୍ଟ କମିଟିକୁ ପଠାଇବା ପାଇଁ ଚାହୁଁଥିଲେ, ଆପଣଙ୍କ ଦଳର ସାଂସଦ ପାର୍ଲାମେଣ୍ଟରେ ଯୁକ୍ତି ରଖିଥିଲେ। ମୋର କ୍ୱେଶ୍ଚିନ୍ ହେଉଛି, ଯଦି ବିଲ୍ରେ କିଛି ପ୍ରାବଧାନ ଭୁଲ ଥିଲା, ଯେଉଁଥିରେ ସଂଶୋଧନ ଚାହୁଁଥିଲେ, ତାହେଲେ ଚାଷୀମାନଙ୍କୁ ସମର୍ଥନ କରିବାରେ ଅସୁବିଧା କ'ଣ?
ଦେଖନ୍ତୁ, ବିଜୁ ଜନତା ଦଳର ଷ୍ଟାଣ୍ଡ ଆବସଲ୍ୟୁଟଲି କ୍ଲିୟର ଆଉ ଟ୍ରାନ୍ସପେରେଣ୍ଟ, ପାର୍ଲାମେଣ୍ଟ ଭିତରେ ବି, ଆଜି ବି ଏବଂ ଆଗକୁ ବି ରହିବ।
କେମିତି?
ଆମେ କୃଷକ ମାନଙ୍କ ସାଙ୍ଗରେ ଥିଲୁ, ଅଛୁ, ରହିବୁ। କାହିଁ ଆମର ବିଶ୍ୱାସ ଯେ କୃଷି ଆଉ କୃଷକ ଦେଶର ହଉଛନ୍ତି ମେରୁଦଣ୍ଡ।
ଆପଣଙ୍କୁ ଏକ୍ସପ୍ଲେନ କରିବାକୁ ପଡିବ ଯେ ଏଇ ପ୍ରସଙ୍ଗରେ ଆପଣ କେମିତି ଚାଷୀଙ୍କ ସହିତ ଅଛନ୍ତି।
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯେତେବେଳେ ପାର୍ଲାମେଣ୍ଟରେ ଥିଲା ସେତେବେଳେ ଆମେ ବାରମ୍ବାର କହିଛୁ ଯେ ଏଇ ଯୋଉ ଆପଣଙ୍କର ନୂଆ ଆଇନ ଆସୁଛି, ତିନୋଟି ଆଇନ ଯୋଉ କେନ୍ଦ୍ର ସରକାର ଆଣିଲେ, ତାକୁ ନେଇକିରି ବିସ୍ତୃତ ଚର୍ଚ୍ଚା ଦରକାର। କୋଉଠି ଆମେ ରିକ୍ୱେଷ୍ଟ କଲୁ ଷ୍ଟାଣ୍ଡିଂ କମିଟିକୁ ଯାଉ, କୋଉଠି ଆମେ କହିଲୁ ସିଲେକ୍ଟ କମିଟିକୁ ଯାଉ। ପାର୍ଲାମେଣ୍ଟରେ ଆପଣଙ୍କର ଲୋକସଭାରେ କହିଲୁ ଷ୍ଟାଣ୍ଡିଂ କମିଟିରେ ଚର୍ଚ୍ଚା ହଉ ଏବଂ ଏଠି କହିଲୁ ସିଲେକ୍ଟ କମିଟିକୁ ଯାଉ। ତାର ସୋଲ କାରଣ ଯେ ଯୋଉ ପରିସ୍ଥିତି ଆଜି ଆସିଛି ସେ ପରିସ୍ଥିତି ନ ଆସୁ। ତାର କାରଣ କଣ?
କିନ୍ତୁ ଆପଣ ତ ରହିଲେ ନାହିଁ ଚାଷୀଙ୍କ ସହିତ।
ତାର କାରଣ କଣ? କୃଷକ ମାନଙ୍କର, ମୁଁ ଜମା ସୁରତ ଭାଇଙ୍କୁ ମୋର ବହୁତ ରେସ୍ପେକ୍ଟ ଅଛି, କିନ୍ତୁ ସିଏ ଯାହା କହିଲେ ମୁଁ ତାଙ୍କର ସମସ୍ତ କଥାରେ ସହମତ ନୁହେଁ। କାହିଁ ସହମତ ନୁହେଁ? ଏଇଟା ଅତ୍ୟନ୍ତ ସ୍ପଷ୍ଟ ଯେ ଭାରତର କୃଷକ ତାଙ୍କ ମନରେ ଗୋଟେ ଯୋଉ ନୂଆ ଆଇନ ଆସିଛି ତା ପ୍ରତି ଗୋଟେ ସଂଶୟ ଅଛି, ଗୋଟେ ଡାଉଟ ଅଛି ଏବଂ ଦାୟିତ୍ୱ ଡିସ୍ପେନସେସନର ଯେ ସେଇ ଡାଉଟଟିକୁ କ୍ଲିୟର କରାଯାଉ।
ଲେନିନ ମହାନ୍ତି, ମୁଁ ଯୋଉ ପ୍ରଶ୍ନ ଆପଣଙ୍କଠୁ ବୁଝିବାକୁ ଚାହୁଁଛି, ଯଦି ବିଲ୍ ଯେଉଁ ସମୟରେ ଲୋକସଭା ଏବଂ ରାଜ୍ୟସଭାରେ ସଂସଦରେ ଥିଲା, ସେତେବେଳେ ବିଲ୍ରେ କିଛି ପ୍ରାବଧାନକୁ ନେଇ ଆପଣଙ୍କ ଦଳର ମନରେ ଦ୍ୱନ୍ଦ୍ୱ ଥିଲା, ରାଇଟ୍? ସେଥିରେ ସୁଧାର ଆଣିବା ପାଇଁ ଆପଣମାନେ ପ୍ରସ୍ତାବ ରଖୁଥିଲେ, କିନ୍ତୁ ବିଲ୍ରେ ବିନା କୌଣସି ସୁଧାର ଆଣି ସଂସଦରେ ପାରିତ ହେଲା, ଆଇନରେ ମଧ୍ୟ କାର୍ଯ୍ୟକାରୀ ହୋଇଗଲା, ଯାହା ବିରୁଦ୍ଧରେ ବର୍ତ୍ତମାନ ଚାଷୀ ଆନ୍ଦୋଳନ କରୁଛନ୍ତି। କିନ୍ତୁ ଆପଣମାନେ ସେ ଆନ୍ଦୋଳନକୁ ସମର୍ଥନ ଦଉନାହାନ୍ତି କଣ ପାଇଁ?
ସେଇଟା ଆପଣ କାହିଁ କହୁଛନ୍ତି ଯେ ସମର୍ଥନ ନ ଦଉଛୁ କି ଦଉଛୁ? ସେଠି କୋଉଠି ଅଛି? ଆମର କଥା ହଉଛି ଯେ ଚାଷୀଙ୍କର ଯୋଉ ସମସ୍ୟା ସେଟା ସମାଧାନ ହଉ। ମତେ ଟିକେ ଆଲାଉ କରନ୍ତୁ।
କେମିତି ସମାଧାନ ହବ?
ଯଦି ଚାଷୀଙ୍କ ମନରେ ସଂଶୟ ଅଛି ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ, ତାକୁ ଚର୍ଚ୍ଚା କରିକିରି ସେ ଯୋଉଟା ଚାହୁଁଛନ୍ତି, ଯୋଉଟା ଗୋଟେ କମନ ପ୍ଲାଟଫର୍ମକୁ ଆସିପାରିବ, ତାର ବାଟ କାଢିବାର ଅଛି।
ସାର୍, ଚାଷୀ ଚାହୁଁଛନ୍ତି, ସାର୍, ଚାଷୀ ଚାହୁଁଛନ୍ତି ଏଇ ଆଇନକୁ ପ୍ରତ୍ୟାହାର ହେଇଯାଉ।
ଶୁଣନ୍ତୁ, ଶୁଣନ୍ତୁ, ଚାଷୀ ଚାହୁଁଛନ୍ତି, ଚାଷୀ ଯଦି ଗ୍ୟାରେଣ୍ଟି ହେଲା, ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ ଗୋଟେ ଗ୍ୟାରେଣ୍ଟି ହେଲା ଆଇନରେ, ତାହେଲେ ଅସୁବିଧା କଣ? ଯଦି ସିଏ ଯୋଉ କହୁଛନ୍ତି ଏସେନ୍ସିଆଲ କମୋଡିଟି ଆକ୍ଟ ଉପରେ ତାଙ୍କର ଯୋଉ ଟିପ୍ପଣୀ, ଯଦି ତାକୁ ଆପୋଷ ବୁଝାମଣାରେ ଯଦି ଗୋଟେ ବାଟ ବାହାରିଲା, ତାହେଲେ ପ୍ରୋବ୍ଲେମ କଣ?
ନାଇଁ, ସାର୍,
ଯଦି କଣ୍ଟ୍ରାକ୍ଟ ଫାର୍ମିଂ, ଶୁଣନ୍ତୁ,
ଆପଣ ଗୋଟିଏ ଜିନିଷ ବୁଝାଇବା ଦରକାର ଆମକୁ ଯେ ଚାଷୀଙ୍କର ସବୁଠାରୁ ବଡ ମୁଦ୍ଦାଟିଏ ଅଛି ଯେ ଏଇ ତିନୋଟି ଆଇନକୁ ରିପିଲ କରାଯାଉ, ପ୍ରତ୍ୟାହାର କରାଯାଉ। ହ୍ୱେଦର ବିଜୁ ଜନତା ଦଳ ଏଇ ଯୁକ୍ତି ସହିତ ଏକମତ କି ନୁହେଁ?
ବିଜୁ ଜନତା ଦଳ is with the farmers and farmer କଣ, ଯୋଉ ଯୋଉ ଜିନିଷ ତାଙ୍କ ମନରେ ସଂଶୟ ଅଛି, ଯୋଉଠି ଆପଣଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ କଥା ଆସୁଛି, ଆମେ କହୁଛେ ଯେ ଯୋଉ ସ୍ୱାମୀନାଥନ କମିଟି ଆଜିକୁ ଗୋଟେ ଦଶନ୍ଧି ହେଲାଣି କହିଲାଣି, ଆପଣ ମିନିମମ୍ ସପୋର୍ଟ ପ୍ରାଇସ୍ ଡବଲ କରନ୍ତୁ ଏବଂ ଚର୍ଚ୍ଚା କରିକିରି ବାଟ କାଢନ୍ତୁ, ଯୋଉଟା ବୋଧ ହୁଏ ଏଇନେ ରାଷ୍ଟ୍ରର ଗୃହମନ୍ତ୍ରୀ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛନ୍ତି। ଆମର ଅନେକ ଆଶା ଅଛି। ଫିଫ୍ଥ ରାଉଣ୍ଡ ସରିଛି ଡିସ୍କସନ, ଆସନ୍ତା କାଲି ଅଛି ଡିସ୍କସନ।
ସେତେବେଳେ ମହାନ୍ତି, ମୁଁ ଯୋଉ ଜିନିଷଟି ଆପଣଙ୍କ ଠାରୁ ବୁଝିବାକୁ ଚାହୁଁଛି, ଆପଣମାନେ ଚାଷୀଙ୍କର ମୂଳ ମୁଦ୍ଦାରେ ରିପିଲ କରିବା ପ୍ରସଙ୍ଗରେ ଅଛନ୍ତି ନା ଆଲୋଚନା ମାଧ୍ୟମରେ ଗୋଟିଏ ଆଇନରେ କିଛି ସଂଶୋଧନ ଆସୁ ସେ କଥା ଚାହୁଁଛନ୍ତି?
ଆମେ ଭାବୁଛୁ ଆମେ ଚାହୁଁଛୁ ଯୋଉଟା ଲୋକଙ୍କ ବେନିଫିଟରେ ଆସିବ। ଯେହେତୁ 68 ଭାଗ ହେଲେ ମାନେ ସ୍ମଲ ଆଣ୍ଡ ମାର୍ଜିନାଲ ଫାର୍ମର୍ସ, ଯୋଉମାନଙ୍କର 2 ଏକରରୁ କମ ଜମି ଅଛି, ଆମେ ଚାହୁଁଛୁ ଯେ ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ ଟି ଗୋଟେ ଡିସ୍କସନ ର ପଏଣ୍ଟ, ତାର ସମାଧାନ ହବା ଦରକାର।
ଓକେ, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ହିସାବରେ।
ଚାଷୀଙ୍କୁ ଭ୍ରମିତ କରାଯାଉଛି। ଚାଷୀମାନଙ୍କ ପାଇଁ ଏହି ଆଇନରେ ଅନେକ ଗୁଡ଼ିଏ ଭଲ ବ୍ୟବସ୍ଥା ରହିଛି, କିନ୍ତୁ ନିଜ ରାଜନୈତିକ ସ୍ୱାର୍ଥ ପାଇଁ ଆପଣମାନେ ଚାଷୀଙ୍କ ମନରେ ଭୁଲ ଧାରଣା ତିଆରି କରୁଛନ୍ତି କି ସାର୍?
ଚାଷୀମାନଙ୍କର ବିରୋଧୀ ଆଇନ ଅଛି, ଯୋଉଟା କି ଆମେ ମାନେ ପ୍ରଥମରୁ ଦେଖି ଆସିଛୁ। ଏଗ୍ରିକଲଚର ବିଲ୍ 2020 ଯୋଉଟା ଅଛି, ତିନିଟା ବିଲ୍, ତିନିଟା ଚାଷୀ ବିରୋଧୀ। ଏବଂ ବିଜୁ ଜନତା ଦଳ ପାର୍ଲିଆମେଣ୍ଟରେ ଆଉ ରାଜ୍ୟସଭାରେ ଅଲଗା ଷ୍ଟାଣ୍ଡ ରଖିଲା। ଏବଂ ଆଶ୍ଚର୍ଯ୍ୟର କଥା, ଓଡ଼ିଶା ବିଧାନସଭାରେ ବି 25 ତାରିଖ ପ୍ରାଇଭେଟ ମେମ୍ବର୍ସ ଡେ ଥିଲା, ସେଦିନ ବି ତରତରିଆ ଭାବରେ ସେହି ବିଲ୍କୁ ସେମାନେ ବି ସମର୍ଥନ ଦେଇ ପାସ୍ କରାଇବାକୁ ଚେଷ୍ଟା କରୁଥିଲେ। ଏବଂ ଯୋଉଭଳି ଭାବରେ ଆଜି ବି ରାଜ୍ୟ ସରକାର ଯାଆନ୍ତୁ, ମଣ୍ଡିରେ ଏମଏସପି ଚାଷୀମାନଙ୍କୁ ମିଳୁନାହିଁ। ମଣ୍ଡିରେ ମୁଁ କାଲି ନିଜେ ଯାଇଥିଲି, ଲେବଡ଼ା, ମୁରିମା, ଲାଉ, ପଥରାପାଲି ତିନିଟା ମଣ୍ଡିରେ ମିଲର୍ସ ଯାଇକରି ସେଠି ଧାନ କିଣୁଛନ୍ତି। ଏବଂ ବିଜେଡିର ବିଧାୟକ ହଉନ୍, ଏମପି ହଉ ବା ୱାର୍କର ହଉନ୍, ସେମାନଙ୍କୁ ଯାହା ପାଠ ପଢା ଯାଉଛି, ସେମାନେ ସେହି ଭଳିଆ କଥା କହୁଛନ୍ତି। ସେମାନେ ଫିଲ୍ଡରେ ଯାଉନାହାନ୍ତି କିମ୍ବା ଚାଷୀର ହିତରେ କଥା କହୁନାହାନ୍ତି। ଭାରତ ବର୍ଷରେ ଯେତେ କୃଷକ ୟୁନିୟନ ଅଛନ୍ତି ଏବଂ ଯେତେ ବିରୋଧୀ ଦଳ ଅଛନ୍ତି ଏବଂ ସିପିଆଇ, ସିପିଏମ ରୁ ଆରମ୍ଭ କରି ଜନସାଧାରଣ ବି ଇଏ ବିଲକୁ ବିରୋଧ କରୁଛନ୍ତି। କିନ୍ତୁ ଏନଡିଏ ର ସମର୍ଥନରେ ଯେତେ ପାର୍ଟି ଅଛନ୍ତି, ଇନକ୍ଲୁଡିଂ ବିଜେଡି, ଏ ସମସ୍ତେ ଚାଷୀକୁ ଯୋଉ ବିଲ୍ ମରାଯିବ, ସେହି ବିଲକୁ ସମର୍ଥନ
ସୀତା ସନ୍ତୋଷ ସିଂ ସାଲୁଜା, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ସୀତା ସାଲୁଜା, ଯଦି ଆପଣ ମତେ ଶୁଣିପାରୁଛନ୍ତି, ମୁଁ ବୁଝିବାକୁ ଚାହିଁବି, ଯେହେତୁ ଆପଣ ଚାଷୀ ପ୍ରସଙ୍ଗ ସହିତ ସମ୍ପୃକ୍ତ ରହୁଛନ୍ତି, ଆପଣ ଯେଉଁ ଅଞ୍ଚଳରୁ ଆସୁଛନ୍ତି ସେଠି ଚାଷୀଙ୍କର ସଂଖ୍ୟା ମଧ୍ୟ ଯଥେଷ୍ଟ ଅଧିକ, ମୁଁ ଜାଣିବାକୁ ଚାହୁଁଛି ଏଇ ତିନୋଟି ଆଇନ ବଳରେ ଚାଷୀ କେମିତି ତାଙ୍କର ସ୍ୱାର୍ଥ ହାନି ହେଉଛି, ଯେଉଁଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି?
ଆଗାମୀ ଦିନରେ ହ୍ୟାଲୋ।
ସାର୍, ମୁଁ ଜାଣିବାକୁ ଚାହୁଁଛି ଏଇ ନୂଆ ତିନୋଟି ଆଇନ ବଳରେ କେମିତି ଚାଷୀମାନଙ୍କର ସ୍ୱାର୍ଥ ହାନି ହେଉଛି, ଯେଉଁଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି ସାର୍?
ଚାଷୀ ମାନଙ୍କର ଯେତେ ଜମି ଅଛି, ଯାହା ଅଛି, ଏ ବଡ ବଡ ଲୋକ ନେଇଯିବେ। ଅଦାନୀ, ଅମ୍ବାନୀ। ଏବଂ ଧୀରେ ଧୀରେ ଯୋଉଭଳି ଭାବରେ ଆମର ଏମାନଙ୍କୁ ସାର ବିହନ ଦିଆଯିବ ଏବଂ ଗୋଟେ ଗୋଟେ ବଡ ବଡ ପେଚରେ ସେମାନେ ତାଙ୍କୁ ରଖିବେ ଏବଂ ଯୋଉ ସମୟରେ ତାଙ୍କୁ ଫାଇନାନ୍ସ କରାଯିବା ଏବଂ ଲସ୍ ଦେଖାଯିବା, ସେ ଜମି ସେମାନଙ୍କର ନାଁରେ ବନ୍ଧା ପଡିବ।
ଲେନିନ ମହାନ୍ତି, ଅଭିଯୋଗ ଆସୁଥିଲା ଯେ ମଣ୍ଡିରେ ଚାଷୀମାନଙ୍କୁ ଆଜି ମଧ୍ୟ ଆପଣମାନେ ଉଚିତ ମୂଲ୍ୟ ଦେଇପାରୁନାହାନ୍ତି, ଏମଏସପିକୁ ନେଇ ଏବେ ମଧ୍ୟ ମଣ୍ଡିରେ ବଡ଼ ସମସ୍ୟା ରହିଛି।
ଦେଖନ୍ତୁ, ବଡ଼ ବିନମ୍ରତାର ସହ ମୁଁ କହିବି ଯେ ଶ୍ରୀ ସନ୍ତୋଷ ସିଂ ସାଲୁଜା ସେ କିଛି ଜାଣନ୍ତି ନାହିଁ। ସେ ଯଦି ଜାଣିଥାନ୍ତେ, ସେ ଆଗ ଉତ୍ତର ଦିଅନ୍ତୁ ଯୋଉ ସମ୍ବିତ ପାତ୍ରଙ୍କର ବଡ଼ ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ସିଏ କଣ କରୁଛନ୍ତି, କୋଉ ବାଟରେ ଆସେମ୍ବଲିରେ ମ୍ୟାନେଜ ହଉଛନ୍ତି କି ନାହିଁ। କିନ୍ତୁ ଯୋଉ ପ୍ରଶ୍ନ ପଚାରିଲେ, ଯୋଉ ପ୍ରଶ୍ନ ପଚାରିଲେ, ମୁଁ ସେୟା କହୁଛି, ସେ ତାର ଉତ୍ତର ଆଗ ଦିଅନ୍ତୁ।
କିନ୍ତୁ ଆପଣ manage କରୁଛନ୍ତି ବୋଲି ଅଭିଯୋଗ ଆସେ। ଆଚ୍ଛା, ଆପଣ manage କରୁନାହାନ୍ତି।
ଯୋଉ ପ୍ରଶ୍ନ ପଚାରିଲେ ଯେ ନାଇଁ ମଣ୍ଡି କଥା, ମଣ୍ଡିରେ ଆପଣଙ୍କର 6 ଲକ୍ଷରୁ ଉର୍ଦ୍ଧ୍ୱ ମେଟ୍ରିକ ଟନ୍ ଧାନ ସଂଗ୍ରହ ହେଲା, ଆପଣଙ୍କର 700 କୋଟି ଟଙ୍କା ଡାଇରେକ୍ଟ ଡିବିଟିରେ କୃଷକ ମାନଙ୍କ ଆକାଉଣ୍ଟକୁ ଗଲା। ଏଠି ଆପଣଙ୍କର ଇଏ ତ ହୋ ହଲ୍ଲାରେ ରହିଲେ, ୟାଙ୍କୁ ବେସିକ ଫ୍ୟାକ୍ଟସ ଜଣା କେମିତି ପଡିବ? ଇଏ ଟିପ୍ପଣୀ ଦଉଛନ୍ତି, ଇଏ ଟିପ୍ପଣୀ ଦବା ଆଗରୁ ଆଗ ନିଜ ଘର କଥା ବୁଝନ୍ତୁ। କଂଗ୍ରେସ ଯୋଉ ପରି ଅବସ୍ଥାରେ ବର୍ତ୍ତମାନ ଅଛି, ତାଙ୍କୁ ଲୋକ ଭରସୁ ନାହାନ୍ତି। ତାଙ୍କୁ ଲୋକ ଭରସୁ ନାହାନ୍ତି ବୋଲି ନୁହେଁ, ଆଜି ଆପଣ ଯେତେବେଳେ ରାଲି, ଯୋଉ କୃଷକ ମାନଙ୍କର ଯୋଉ ଅଭିଯାନ ଚାଲିଥିଲା, ଆଉ ଅତି ବେଲଜ୍ଜା ଭଳିଆ କଂଗ୍ରେସ ତାର ପତାକା ଧରି, ମୋଟରସାଇକେଲ 20ଟା ଧରି ଯେତେବେଳେ ରାଜରାସ୍ତାରେ ବୁଲୁଥିଲା, ସିଏ ଯଦି ଆଶା କରିବେ ଯେ ଅନ୍ୟ ଦଳ ବି ସେମିତି କରିବେ, ସେଟା ଭୁଲ। ବେସିକାଲି ଆମେ କୃଷକଙ୍କ ସାଙ୍ଗରେ ଅଛୁ।
ବିଜେଡି ତାହେଲେ କଣ କରିବ, ସାର୍?
କୃଷକଙ୍କର ଯୋଉ ବେସିକ ପ୍ରୋବ୍ଲେମ, ଯଦି ଏମଏସପି ଟା ପ୍ରୋବ୍ଲେମ, ଆମର କହିବା କଥା ଚର୍ଚ୍ଚା ମାଧ୍ୟମରେ ଗୋଟେ ବାଟ ବାହାରୁ। ଯଦି
କିନ୍ତୁ ଏମଏସପି ଉପରେ ତ ଆଲୋଚନା କରିବା ପାଇଁ ଚାଷୀ ପ୍ରସ୍ତୁତ ନାହାନ୍ତି। ଚାଷୀ
ଆଲୋଚନା ଯଦି ପ୍ରସ୍ତୁତ ନାହାନ୍ତି ବୋଲି ଇଏ ଜାଣିନାହାନ୍ତି ତ ସେଇଥିପାଇଁ କହୁଛି। ଯଦି ପ୍ରସ୍ତୁତ ନଥିଲେ 5 ରାଉଣ୍ଡ ଆଲୋଚନା କେମିତି ହେଲାଣି? ଯଦି ପ୍ରସ୍ତୁତ ନଥିଲେ ଏଇନେ ସନ୍ଧ୍ୟା ବେଳେ ଆମେ ଯେତେବେଳେ କଥା ହଉଛେ, ଆଲୋଚନା ଚାଲିଛି କେମିତି?
କିନ୍ତୁ ଜିଦ୍ ତ ହଉଛି ଯେ ତିନୋଟି ଯାକ ଆଇନକୁ ପ୍ରତ୍ୟାହାର କରି ଦିଆଯାଉ ସାର୍।
ଯଦି ପ୍ରସ୍ତୁତ ନଥିଲେ- ଯଦି ପ୍ରସ୍ତୁତ ନଥିଲେ ତାହେଲେ 9 ତାରିଖ ଦିନ ଆସନ୍ତାକାଲି କେମିତି ଆଲୋଚନା ପାଇଁ ବସିବେ?
ପୁଣି ଷଷ୍ଠ ରାଉଣ୍ଡ ଆଲୋଚନା ଅଛି।
ଆମର କହିବା କଥା
କିନ୍ତୁ ଆଲୋଚନା ଏପର୍ଯ୍ୟନ୍ତ କାହିଁକି ନିଷ୍କର୍ଷ ବାହାରି ପାରୁନାହିଁ?
ହଠାତ୍ ଡାଇଭରଜେଣ୍ଟ ମତ ଥାଏ।
ନିଷ୍କର୍ଷ ବାହାରି ପାରୁନାହିଁ।
ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ, ଆମେ ତ ସେୟା କହୁଛୁ, ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ, ଆପଣ ନିଜେ ଜାଣିଛନ୍ତି ଆଇନଟି କେମିତି ପାସ୍ ହେଲା। ଯଦି ଆଇନଟି ପାସ୍ ହେଲା 70 ବର୍ଷ ପରେ, ଆପଣ ମନେ ରଖିଥାନ୍ତୁ, ଏ ଏଣ୍ଟାୟାର ଯୋଉ ପ୍ରୋବ୍ଲେମ ଅଛି, ଏ ପ୍ରୋବ୍ଲେମର ମେନ୍ ସୋର୍ସ ହଉଛି କଂଗ୍ରେସ। 70 ବର୍ଷର ପୁରା ଗୋଟେ ସ୍ଥାଣୁ କରିଦେଲା ପରେ ଗୋଟେ ଚେଞ୍ଜ ନିଶ୍ଚୟ ଦରକାର।
ଏପଟେ ଏଇ
ଯଦି ଚେଞ୍ଜ ଆସୁଛି, ଯଦି
ଆପଣ ଏଇ change କୁ ସମର୍ଥନ ଦିଅନ୍ତି?
ଶୁଣନ୍ତୁ, ଆମେ ନିଶ୍ଚିତ ଭାବେ ଗୋଟେ ସମର୍ଥନ ଦବୁ ଯେ ଏମଏସପି କୁ ଆପଣ ଡବଲ କରନ୍ତୁ, ଏମଏସପି ଉପରେ ଚର୍ଚ୍ଚା ହଉ। ଆମେ ନିଶ୍ଚିତ ଭାବେ କହିବୁ, ଯୋଉଟା କୃଷକ ମାନଙ୍କ ମନରେ ସଂଶୟ ଅଛି, ଯୋଉ ଆପଣଙ୍କର କଣ୍ଟ୍ରାକ୍ଟ ଫାର୍ମିଂ ଉପରେ ହଉ, ଏସେନ୍ସିଆଲ କମୋଡିଟି ଉପରେ ହଉ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କର ବ୍ୟାକଗ୍ରାଉଣ୍ଡ, ଆପଣ ଜଣେ ଆଇନଜୀବୀ ମଧ୍ୟ।
ହଁ।
ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଏମଏସପି ର ଶବ୍ଦ କଣ ଗୋଟେ ଆକ୍ଟ ଭିତରେ ଆଜି ପର୍ଯ୍ୟନ୍ତ ରଖିବାର ଆବଶ୍ୟକତା ଥିଲା, ବର୍ତ୍ତମାନ ସମୟରେ ଅଛି ନା ଦରକାର
ଏବେ ବି ଅଛି। କାହିଁକି?
ଆଇନ ଭିତରେ MSP ର ଶବ୍ଦ ରଖିବା ଦରକାର।
ଶୁଣନ୍ତୁ, ନିହାତି ଦରକାର। ଆମେ କହୁଛେ, ଯୋଉଠି ଗ୍ୟାରେଣ୍ଟି ଆକାରରେ ହବ, ଯୋଉ ସଂଶୟଟି ତାଙ୍କ ମନରେ ଆସୁଛି ଯେ ଯଦି ତା ତଳୁ କିଏ ନେଲା ଆମର ଅସୁବିଧା ହବ। ଆଉ ଗୋଟେ ଖାଲି ଗୋଟେ ମିନିଟ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ଯୋଉ କଣ୍ଟ୍ରାକ୍ଟ ଫାର୍ମିଂ ନେଇକିରି ଯୋଉ ତାଙ୍କ ମନରେ ଅଛି ଯେ ଅଦାନୀ ଅମ୍ବାନୀ ଆସିବେ, ଆମକୁ ଅସୁବିଧା ହବ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, 1 ମିନିଟ ମୋ ପାଖରେ ଟାଇମ ରହୁଛି। ଏମଏସପି ର ଶବ୍ଦ ଯେତେବେଳେ ଆଇନ ଭିତରେ ନାହିଁ, ସେଥିପାଇଁ ଚାଷୀଙ୍କ ଭିତରେ ଡର ତିଆରି ହୋଇଛି ଯେ ହୁଏତ ଆପଣ ଆଜିର ଦିନରେ ବିରୋଧ ଅଛି, ଆପଣମାନେ ଏମଏସପି ଅନୁସାରେ ଦର ଦଉଛନ୍ତି, ଗୋଟେ ବର୍ଷ ଦେବେ, 2 ବର୍ଷ ଦେବେ, 3 ବର୍ଷ ଦେବେ, 10 ବର୍ଷ ପରେ କ'ଣ? କାରଣ ଆଇନରେ ତ ବ୍ୟବସ୍ଥା ନାହିଁ।
ନାଇଁ, କଥା ଯୋଉ ଆଇନରେ ଯୋଉ ବ୍ୟବସ୍ଥା ନାହିଁ, ଯୋଉ ଆଶଙ୍କା ତାଙ୍କ ମନରେ ଭର୍ତ୍ତି କରାଗଲା ଯେ କାହିଁକି ଏମଏସପି ଆଇନ ଭିତରେ ରହିଲା ନାହିଁ, ତାକୁ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କଲେ।
ଆଶଙ୍କା ସ୍ୱାଭାବିକ।
ସ୍ୱାଭାବିକ ମାନେ ତାଙ୍କୁ କୁହାଲା ମଣ୍ଡି ଅଛି ରହି, ଆଚ୍ଛା, ଏଥର ତ ଅଛି ଯେ ମଣ୍ଡି ରହିବ ଏମଏସପି।
କିନ୍ତୁ ମଣ୍ଡି ବାହାରେ ଧାନ ବିକ୍ରି କରିବା ପାଇଁ ବି ଆପଣ ପ୍ରାବଧାନ କରିଦେଲେ।
ଅପସନ ରହିବ। ମାନେ ଅର୍ଥ ଚାଷୀ ଦି ପଇସା ଅଧିକା ପାଇବା ପାଇଁ ଯଦି ସରକାର କିଛି ବ୍ୟବସ୍ଥା କଲେ।
ଆପଣ ବି ଭଲ ଭାବରେ ଜାଣିଛନ୍ତି ମଣ୍ଡି ବାହାରେ ବିକ୍ରି ହେଉଥିବା ଧାନର ରେଟ୍ କେତେ ଥାଏ। ଆପଣଙ୍କୁ ମୋର ଶିଖେଇବାର ଦରକାର ନାହିଁ, ଆପଣ ମୋଠୁ ଅଧିକା ଜାଣିଛନ୍ତି।
ଏ କଥା ବି ସେଥିରେ ଅଛି ଯେ ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଉଟା ମିନିମମ୍, ଇଏ ତ ମ୍ୟାକ୍ସିମମ୍ ସପୋର୍ଟ ପ୍ରାଇସ୍ ପାଇଁ ଉଦ୍ୟମ କରାଯାଉଛି, ମିନିମମ୍ ସପୋର୍ଟ ରାଜ୍ୟ ସରକାର ମାନଙ୍କର ବି ଦାୟିତ୍ୱ ଅଛି ମିନିମମ୍ ସପୋର୍ଟ ପ୍ରାଇସ୍ କୁ ଆସ୍ୟୋର କରାଇବା ଯେ କେମିତି ନ ହବ।
ଆପଣଙ୍କ MSP ଦିଅନ୍ତୁ, ଆପଣ minimum ଦିଅନ୍ତୁ।
ଦେଖନ୍ତୁ, ଆଜି ବି ସନ୍ତୋଷ ସିଂ ସାଲୁଜା ଯୋଉ କଥା କହୁଥିଲେ, ରାଜ୍ୟରେ ଯୋଉ କଥା ଲେନିନ ଭାଇ ତାର ସ୍ପଷ୍ଟୀକରଣ ଦେଲେ, ମୁଁ ସେ କଥା କହିବାକୁ ଚାହୁଁଛି ଯେ କିଛି ଅସୁବିଧା ବି ଅଛି। ଦେଖନ୍ତୁ, କାହିଁକି ଆଇନ ଦରକାର? 10 ଏକର ଜମି, ପ୍ରବଳ ଧାନ ତାର ହଉଛି, ଆମେ ଗୋଟେ ଲିମିଟେସନ କରିଛେ ଯେ ଏତିକି ଧାନ ଆମେ ନବା, ବାକି ଧାନ ସେ କଣ କରିବ?
ନାଇଁ, ଆପଣ ବାହାରେ ବିକୁ, ମଣ୍ଡି ବାହାରେ ବିକ୍ରି କରୁ, ଏଥିରେ କିଛି ସମସ୍ୟା ନାହିଁ।
କୋଉଠି ତ ବିକିବ?
କିନ୍ତୁ ଆପଣ ଏମଏସପି ଟାକୁ ନିର୍ଦ୍ଧାରଣ କରି ଦିଆଯାଉ ନା, ଏମଏସପି ରେ ହିଁ ଜଣେ କିଣିବ।
ଠାରୁ ଯଦି ଅଧିକ ପଇସା ପାଇଲା ସେ ବିକିବ।
ଯଦି କମ ପଇସା ପାଇଲା?
କମ ପଇସା ପାଇଲା ବିକିବନି।
ତାହେଲେ ଧାନ ସେ କୋଉଠି ରଖିବ?
ନାଇଁ, ଧାନ ତାର ଯୋଉ ବର୍ତ୍ତମାନ ସୁଦ୍ଧା କେମିତି ଚାଲିଛି, ବର୍ତ୍ତମାନ ତ କୋଉଠି ହେଲେ ବିକୁଛି।
ଆଜିର ଦିନରେ ଅର୍ଥାତ୍ ଆପଣ କହୁଛନ୍ତି ଏମଏସପି ଯଦି ନ ପାଉଛି, ତାହେଲେ ଧାନ ସେ ତାର ଗୋଦାମରେ ରଖିବ।
ନାଇଁ, ଗୋଦାମ କଥା ମୁଁ କହୁନି। ଚାଷୀ ଆଜି ଯୋଉ ଅସୁବିଧାରେ ଅଛି ବୋଲି ଏଭଳି ତ ଆଇନ
ଓକେ, ନଜର ରହିବ ଗୃହମନ୍ତ୍ରୀଙ୍କ ସହିତ ଆଲୋଚନାର ନିଷ୍କର୍ଷ କଣ ବାହାରୁଛି, ଆସନ୍ତାକାଲିର ବୈଠକରୁ କେଉଁ ଦିଗ ଗୁଡ଼ିକ ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ ମତାମତ ରଖିଥିବାରୁ।